ଡୁପ୍ଲିକେଟ୍ ସିମେଣ୍ଟ ଗୋଡ଼ି ବାଲିକୁ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କାରବାର କରିବାରେ ଲାଗିଛି କଳିଙ୍ଗ ରେଡିମିକ୍ସ କମ୍ପାନୀ। ଆବଶ୍ୟକତା ଠାରୁ କମ୍ ମୂଲ୍ୟରେ କାମ କରିଦେବା କହି ଲୁଟୁଛି ରେଡିମିକ୍ସ କମ୍ପାନୀ। କାମ କମଜୋର ହେଲେ ଯଦି କୌଣସି ଲୋକ ଅଭିଯୋଗ କରୁଛି, ମାରିଦେବାର ଧମକ ମଧ୍ୟ ଦେଉଛି କମ୍ପାନୀ। ଘଟଣା ହେଉଛି ପିପିଲି ବାଇପାସ୍ ନିକଟ ସୁନାପଦା ଗାଁର ଶରତ ପ୍ରଧାନଙ୍କ କଥା। ଶରତ ପ୍ରଧାନ ନିଜର ଆର୍ଥିକ ସମ୍ବଳ ଓ ଧାର କରଜ କରି ଘର ନିର୍ମାଣ କରିଥିଲେ। ଘର ପାଇଁ ଆବଶ୍ୟକୀୟ ମେଟେରିଆଲ ମଧ୍ୟ ଯୋଗାଇଥିଲେ। କିନ୍ତୁ ଘର ଛାତ ପକାଇବା ପାଇଁ ଗାଁ ନିକଟରେ ଥିବା ରେଡିମିକ୍ସ କମ୍ପାନୀ ସହ ଯୋଗାଯୋଗ କରି ଘର ଛାତ ପକାଇଥିଲେ। କମ୍ପାନୀ ବହୁ ପ୍ରଲୋଭନ ସହ ଘର କାମ ଠିକ୍ଠାକ୍ କରିଦେବା ସହ କାମରେ କିଛି ଅସୁବିଧା ନ ହେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ କମ୍ପାନୀ ନିଜର ୱେଷ୍ଟେଜ୍ ସିମେଣ୍ଟ, ବାଲି ଓ ଗୋଡ଼ି ପକାଇ ଛାତକୁ ପୁରା ଖରାପ କରିଥିବା ଅଭିଯୋଗ ଆଣିଛନ୍ତି ଶରତଙ୍କ ପତ୍ନୀ।
ସାଧନା ପ୍ରଧାନ।
ନା, ଅଭିଯୋଗ କଣ କରୁଛନ୍ତି, କଣ?
ଅଭିଯୋଗ, ଆମେ ଆଜ୍ଞା ଗରିବ ଲୋକ, ଦିନ ମଜୁରିଆ ଆଜ୍ଞା। ଆମେ ବହୁ ପଇସା ବି ଧାର ଉଧାର କର୍ଜ ବି ଆଣିଛୁ, ସୁଧକୁ ଆଣିକି ଘର ଟିକେ ଛାତ ପକେଇଥିଲୁ। ଛାତ ପକେଇବା ଭିତରେ କଳିଙ୍ଗ ରେଡି ମିକ୍ସ ସେ କହିଲେ ଯେ ଛାତ ପକେଇବେ। ଆମେ ପଚାରିଲୁ, ଛାତ ପକେଇଲେ କିଛି ଅସୁବିଧା ହେବନି? ସେ କହିଲେ, ନାଇଁ, କିଛି ଅସୁବିଧା ହେବନି, ଅସୁବିଧା ହେଲେ ଆମେ ରିସ୍କ ନେବୁ ତାର। କିନ୍ତୁ ଏବେ ଆମେ ଛାତ ପକେଇକି ଯେତେବେଳେ ଦେଖିଲୁ, ବର୍ଷା ଦିନ, ଆମ ଛାତରେ ସବୁ ଦୂର ଦୂର ହେଇକି ପାଣି ଗଳୁଛି। ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଠିଆ ହେଉଛି, ରଡ଼ ବାହାରିଛି ଦେଖାଯାଉଛି। ଗୋଡ଼ି, ବାଲି, ସିମେଣ୍ଟ, ସେ ଯେଉଁ ସିମେଣ୍ଟ ଭାଗ ଦେଇଛନ୍ତି, ସେ ଡୁପ୍ଲିକେଟ୍ ସିମେଣ୍ଟ ଭାଗ ଦେଇଛନ୍ତି। ତେଣୁ ଆମ ଛାତରେ ପାଣି ଗଳୁଛି। ଆମେ ଯେହେତୁ ଯାଇକି କହିଲୁ ଆମ ଛାତରେ ପାଣି ଗଳୁଛି, ସେ କହିଲେ ଆମେ କିଛି କରିବୁନି, ତମ ହାତରେ କ'ଣ ହେଉଛି ଯାହା କରିବ ବୋଲି କହିଲେ। ଆମେ ଯାଇକି କହିବାରୁ ସେ ବି ଧମକ ଦେଲେ, ଯା ତମେ ଯଦି ଯାଇକି ଯାହାକୁ କହିବ ତମକୁ ବାଡ଼ିଆ ବାଡ଼ି କରିବୁ, ମାଡ଼ ଦେବୁ, ଏମିତି କହିଲେ। ଆଉ ଆମେ ଯାଇକି କେଉଁଠୁ ନ୍ୟାୟ ପାଇବୁ? ନ୍ୟାୟ ଅପେକ୍ଷାରେ ଅଛୁ।
ଜାଣିଛନ୍ତି ସେ ଲୋକ କିଏ, ଆପଣ ଯିଏ ଧମକ ଦେଲା, ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ନାଁ କୃଷ୍ଣଚନ୍ଦ୍ର ବାରିକ, ଗୋପକୃଷ୍ଣ ବାରିକ।
କଣ କହିଲେ?
ସେ ଧମକ ଦେଲେ ଆଙ୍କୁ। ଇଏ ଯେତେବେଳେ କହିଲେ ଆମେ ଯିବୁ, ଆପଣଙ୍କ ମାଲିକକୁ ଦେଖା କରିବୁ, କହିବୁ ଯାଇକି ଏମିତି କ'ଣ, ସେ କହିଲେ ମାଲିକ କିଏ? ମୁଁ ମାଲିକ, ମୁଁ ମ୍ୟାନେଜର, ମୁଁ ସବୁ। ଆଉ ଆପଣ ମାଲିକକୁ କାହିଁ ଖୋଜୁଛନ୍ତି? ଆଉ ଯାଆନ୍ତୁ, ଆପଣଙ୍କ ହାତରେ କ'ଣ ହେଉଛି କ'ଣ ନାହିଁ କରିବେ, ଆମେ ସେ କଥା ଜାଣିନୁ।
ଘର କଣ ହେଇଛି ସମ୍ପୂର୍ଣ୍ଣ?
ଘର ଆଜ୍ଞା ପାଣି ଗଳୁଛି।
ଛାତରୁ ପାଣି?
ଛାତରୁ ପାଣି ଗଳୁଛି, ଛାତ ବାଡ଼େଇଲେ ତଳ ପଟୁ ଝରିକି ବି ତଳେ ପଡ଼ୁଛି, ରଡ଼ ବି ଦେଖାଯାଉଛି। ଏଇସବୁ ଅସୁବିଧା ହେଇଛି।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଏଥିପାଇଁ କୋର୍ଟର ଦ୍ୱାରସ୍ଥ ହେଇଥିଲେ ବୋଲି ଆମେ ଶୁଣୁଛୁ।
ହଁ, ଆମେ ବି କୋର୍ଟକୁ ଯାଇଥିଲୁ, ତାଙ୍କ ପାଖକୁ ନୋଟିସ୍ କରାହେଇଛି, ସେ କ'ଣ କରିବେ ଆଗକୁ ଆଉ।
କାମର କିଛି ମାସ ସରିଲା ପରେ ଘରର ଛାତରୁ ପାଣି ଗଳିବା ସହ କିଛି କିଛି ଜାଗାରୁ ସିମେଣ୍ଟ ଖସିବା ସହ ରଡ୍ ମଧ୍ୟ ଦେଖାଯାଉଛି। କମ୍ପାନୀ କର୍ମଚାରୀଙ୍କ ନିକଟକୁ ଶରତ ପ୍ରଧାନ ଅଭିଯୋଗ କରିବାକୁ ଯାଇଥିବା ବେଳେ କମ୍ପାନୀ ମ୍ୟାନେଜର କହୁଥିବା ଗୋପକୃଷ୍ଣ ବାରିକ ଶରତ ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କାମ ଠିକ୍ ଅଛି କହି କମ୍ପାନୀ ଗେଟ୍ରୁ ବାହାରକୁ ତଡ଼ି ଦେଇଥିଲେ। ଦିନ ମଜୁରିଆ ଭାବେ କାମ କରୁଥିବା ଶରତଙ୍କ ପରିବାର ଏବେ ଚିନ୍ତାରେ। ଅସଜଡ଼ା ଘରକୁ ସଜାଡ଼ିବାକୁ ନା ପାଖରେ ଅଛି ଅର୍ଥ, ନା ଠିକ୍ ଭାବେ ଘରକୁ ବ୍ୟବହାର କରିପାରୁଛନ୍ତି। ବର୍ଷା ହେଲେ ଛାତର ଅନେକ ସ୍ଥାନରୁ ପାଣି ଗଳୁଛି, ନା ଘରେ ରହିହେଉଛି ନା କାମ କିଛି କରିପାରୁଛନ୍ତି। ଅନ୍ୟପଟେ କଳିଙ୍ଗ ରେଡିମିକ୍ସ କମ୍ପାନୀ ପିପିଲି ଭଳି ବିଶ୍ୱ ଚାନ୍ଦୁଆ ନଗରୀରେ ଏଭଳି ଭାବେ କିପରି ଡୁପ୍ଲିକେଟ୍ ଜିନିଷ ଦେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ବଡ଼ କମ୍ପାନୀର ମାଲିକ ନିଜେ ନ ରହୁଥିବା ବେଳେ ଦଲାଲଗିରି କରି ମ୍ୟାନେଜରଙ୍କୁ କହୁଥିବା ଗୋପକୃଷ୍ଣ ବାରିକ ନିଜର ମନ ମୁତାବକ କାମ କରିବା ସହିତ ସାଧାରଣ ଗରିବ ଶ୍ରେଣୀରେ ରହୁଥିବା ଲୋକଙ୍କ ଉପରେ ଦାଉ ସାଜିବା ଏବେ ସାଧାରଣରେ ଚର୍ଚ୍ଚା ପାଲଟିଛି। ପିପିଲି ନିକଟରେ କଳିଙ୍ଗ ରେଡିମିକ୍ସ କମ୍ପାନୀ କିଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟୁଛି, ତାହା ବାସ୍ତବରେ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହାର ଉପରେ ପ୍ରଶାସନ କିଭଳି ନିଷ୍ପତ୍ତି ନେଉଛି, ଦେଖିବାକୁ ବାକି।
ଦେଖନ୍ତୁ, ଏଇଟା ଗୋଟେ ବହୁ ନିନ୍ଦନୀୟ କଥା ଯେ ପିପିଲି ତହସିଲ ଠାରୁ ମାତ୍ର 2 କିଲୋମିଟର ଭିତରେ ଥାଇ ଏଭଳି କାମ କରିବା, ଗରିବ ଲୋକ ଏବଂ ମଧ୍ୟମ ଲୋକ ଏବଂ ଉଚ୍ଚ ଜାତିର ଲୋକ, ଉଚ୍ଚ ବର୍ଗର ଲୋକ, ଉଚ୍ଚ ଆର୍ଥିକ ଥିବା ଲୋକଙ୍କୁ ହରିଲୁଟ କରିବାକୁ ଯିଏ ସାହସ କରିଛି, କଳିଙ୍ଗ ଯେଉଁ ରେଡିମିକ୍ସ ଯେଉଁ କମ୍ପାନୀ କରିଛି ବାଇପାସ୍ ପାଖରେ, ତା ସାହସକୁ ମାନିବାକୁ ପଡ଼ିବ ଯେ ଏକରେ ସେ ବେଆଇନ ଭାବରେ ଅଛି। ବାଇପାସ୍ ଠାରୁ ମାତ୍ର 10 ଫୁଟ ଛାଡ଼ିକିରି ତାର ପାଚେରୀ, କିନ୍ତୁ ଗୋଟେ ରେଡିମିକ୍ସ କମ୍ପାନୀ ବାଇପାସ୍ ଠାରୁ, ମାନେ ମେନ୍ ରୋଡ ଠାରୁ, ବାଇପାସ୍ ରୋଡ ଠାରୁ ମିନିମମ୍ 500 ମିଟର ପଛକୁ ରହିବା କଥା। ସେଠି ଡଷ୍ଟ ଉଡ଼ି ଦୁଇ ତିନିଟା ମୃତ୍ୟୁ ମଧ୍ୟ ହେଇଛି। ଷଣ୍ଢବଟର ଗୋଟେ ଲୋକ ମରିଛି, ଚଢ଼ିଆର ଗୋଟେ ଲୋକ ମରିଛି ଡଷ୍ଟ ଆଖିରେ ପଡ଼ିକିରି। ବାଇକ୍ ମାନେ ଯୋଉ ବାଇକ୍ ଚାଳକ ହୁଅନ୍ତୁ, ତାପରେ ନହେଲେ ମୋଟର ଯୋଉ ଆମର କାର ଚାଳକ ହୁଅନ୍ତୁ, ତାଙ୍କ ଆଖିରେ ଡଷ୍ଟ ପଡ଼ିକିରି ସେଠି ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି।
ଏ ପରିପ୍ରେକ୍ଷୀରେ ସେ ତାର ସାହସ କୋଉମାନଙ୍କଠୁ ପାଉଛି, ଯଦି ତାର ଖବର ମିଳେ, ସେ ଲୋକକୁ ଲଙ୍ଗଳା କରିବା ସହିତ କଳିଙ୍ଗ ରେଡିମିକ୍ସ କମ୍ପାନୀର ଯୋଉ ଦବଙ୍ଗଗିରି, ଯୋଉ ଦାଦାଗିରି, ଯୋଉ ନାଲିଆଖି ଦେଖେଇବା, ତାକୁ ପ୍ରତିବାଦ କରିବ ଦଳିତ ମହାସଂଘ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ତା ଗେଟ୍ ସମ୍ମୁଖରେ ହଜାର ହଜାର ମହିଳା ବସିବେ। କାହିଁକି ନା ଏଇଟା ଆମକୁ ପ୍ରମାଣ ଦରକାର ଥିଲା, ପ୍ରମାଣ ମିଳିଯାଇଛି। ସୁନାପଦାର ଶରତ ପ୍ରଧାନ ବୋଲି ଗୋଟେ ଲୋକକୁ ମାନେ ପୁରା ବର୍ବାଦ କରିଦେଇଛି। ତାର ଯେତେ କୋଠା ସେ ତାର କରିଛି ସବୁ, ଏମିତିକି ନଈବାଲି ମଧ୍ୟ duplicate, cement duplicate, rod duplicate. ସେ ଲୋକ ଆଜି କାନ୍ଦୁଛି। ଯଦି କୁଆଡୁ ବାହାରୁ ଆସି ଏଠି ଜାଗା କିଣି ଦେଇ ଯିଏ ଦାଦାଗିରି କରିବ, ତାକୁ ସଂଗଠନ ନିଶ୍ଚିତ ଭାବରେ ବିରୋଧ କରିବ।
କୋଉଠି ନା କୋଉଠି କାହାର ସତର୍କତା ସାହସ ମିଳୁଛି କି ତାକୁ?
ନିଶ୍ଚିତ ଭାବରେ କେତେଟା ଜନପ୍ରତିନିଧି, କେତେ ଜଣ ନିର୍ଦ୍ଦିଷ୍ଟ ସାମ୍ବାଦିକ, କେତେ ଜଣ ବଡ଼ ବଡ଼ିଆ ପଣ୍ଡା, ବଡ଼ ବଡ଼ ପଣ୍ଡା ଯାକ ଅଛି, ଛାୟା ତଳେ ରହି ସେ କାମ କରୁଛି। ଯେତେବେଳେ ଦଳିତ ମହାସଂଘ ରାଜରାସ୍ତାକୁ ଓହ୍ଲେଇବ, ଏମାନେ କେହି ପାଖରେ ରହିବେନି। କଳିଙ୍ଗ ରେଡିମିକ୍ସ ସେଠି ଉଠିବ, କାରଣ ଆମେ ଜାଣିସାରିଛୁ ସେ ବେଆଇନ ଭାବରେ ତିଆରି ହେଇଛି ଆଉ ଲୋକଙ୍କୁ ଠକିବା ପାଇଁ ସେ କୁଆଡ଼େ ବାହାରୁ ଆସି ଟିକେ। ପ୍ରଥମେ ତାର ଦେଖନ୍ତୁ, ସେ ସ୍ଥାନୀୟ ବାସିନ୍ଦା ନୁହେଁ, ସେଠି ଜାଗା କିଣିଛି ଗୋଟେ। ଆମର ଜଗନ୍ନାଥପୁର ପିପିଲି ଭିତରେ କେହି ଶର୍ମା ବର୍ମା ନାହାନ୍ତି, ତେଣୁକରି ତା ନାଁ ଗୋଟେ କି ଶର୍ମା ମୋର ମନେ ପଡୁନି। ତେଣୁ ସିଏ ବାହାର ଲୋକ ଯେ ଏଠି ଜାଗା କିଣିକିରି ପିପିଲିବାସୀଙ୍କୁ ଆସିଛି ହାରକିନ ଦେଖେଇବା ପାଇଁ, ସେଇଟାକୁ ସଂଗଠନ କେବେ ବରଦାସ୍ତ କରିବନି।
ପୁରୀ ପିପିଲିରୁ ଜୀବନ ଜ୍ୟୋତି ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।